ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ମୋର ଯିଏ ରିଅଲ୍ ବାବା, ତାଙ୍କ ସହ ବିତେଇଥିବା ଯେଉଁ ମୋର ଅନୁଭୂତି, ସେଇ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ହେଉଛନ୍ତି ବୃଷଭ ନନ୍ଦୀ। ତ ଯେହେତୁ ମୋର ବୃଷ ରାଶି, କେଉଁଠି ନା କେଉଁଠି ପିଲାଦିନ ମୁଁ ତାଙ୍କ ସହିତ ମୋର ବେଶୀ ପସନ୍ଦ ମହାଦେବ, ତ ତାଙ୍କୁ ମୁଁ ଆରାଧ୍ୟ ମୋର ମାନେ। ଆଉ ପ୍ରାୟତଃ ଶିବ ମନ୍ଦିର ମୁଁ ସମସ୍ତେ ସୋମବାର ଯାଆନ୍ତି, ମୁଁ କିନ୍ତୁ ସୋମବାର ନଯାଏ, ଅଲଗା ଦିନମାନଙ୍କରେ ବେଶୀ ଯାଏ। ମୁଁ ଆଗରୁ କେବେ କହିଛି, ଆପଣମାନଙ୍କ ସହିତ ସେୟାର କରିଛି, କାହିଁକି ନା ସୋମବାରରେ ବହୁତ ଭିଡ଼ ଥାଏ, ଭଗବାନ ମାନେ ବିଚଳିତ ହେଇଯିବ ନା ଏତେ ଭକ୍ତମାନଙ୍କର ଗୁହାରି ଶୁଣି ଶୁଣି। ତ ସେଥିଲାଗି ମୁଁ ଟିକେ ଅଲଗା ସମୟରେ ଯାଏ, ଟିକେ ନିରୋଳାରେ ଯାଏ, ତାଙ୍କ ସହିତ ଭାବର ଆଦାନ ପ୍ରଦାନ ପାଇଁକି ବହୁତ ସାରା କଥା ସେୟାର କରେ। ସାଙ୍ଗମାନେ, ଭକ୍ତମାନେ କ'ଣ କରିବେ ନା ମନ୍ଦିରକୁ ଯିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ପ୍ରଭୁ ମାନେ ଏତିକି ଟିକେ କଦଳୀ ନଡ଼ିଆ ଦେଇଦେବେ, ବାବା ମୋର ଏଇଟା କାମ କରିଦିଅ, ସେଇଟା କାମ କରିଦିଅ, ଏୟା ଦେଇଦିଅ, ତା ଦେଇଦିଅ, ଏସା ଦେଇଦିଅ, ତେସା ଦେଇଦିଅ। କିନ୍ତୁ କେବେ ଚିନ୍ତା କରିବେନି ଭଗବାନଙ୍କୁ କେହି ଜଣେ ପଚାରିଛନ୍ତି କି ଯାଇକି, ବାବା ଆପଣ କେମିତି ଅଛନ୍ତି, ଆପଣ କ'ଣ ଖାଇଛନ୍ତି, ଆପଣଙ୍କର ମନ ଭଲ ଅଛି ତ? ଏଇ ଜିନିଷ ଭଗବାନଙ୍କର ବି ସଂସାର ଅଛି, ତାଙ୍କର ବି ଭଲ ମନ୍ଦ ସବୁ ଜିନିଷ ରହିଛି। ଆମେ ମଣିଷମାନଙ୍କର ଖାଲି ସଂସାର, ଘର ଦ୍ୱାର, ଆମେ ଖାଉଛେ ପିଉଛେ ସେଇଟା ନୁହେଁ। ଭଗବାନଙ୍କର ବି ଇଚ୍ଛା ଅଛି, ତାଙ୍କର ବି ସଂସାର ଅଛି, ଘର ଅଛି, ପରିବାର ଅଛି, ତ ସବୁ ଜିନିଷ ଅଛି। ଆମେ ଯେହେତୁ ଭଗବାନ ଆମର ନିଜର, ତେଣୁ ଆମେ ତାଙ୍କର ଭଲ ମନ୍ଦ ବୁଝିବା ଉଚିତ। ଭକ୍ତମାନେ କିନ୍ତୁ ସେୟା ନୁହେଁ। ଆଜିକାଲିକା କଳିଯୁଗରେ ଭକ୍ତମାନେ ବହୁତ ସ୍ୱାର୍ଥପର। ଏଠି ଯିଏ ନିଜ ମା ବାପାଙ୍କୁ ଇଏ କରନ୍ତି, ସେମାନେ ଭଗବାନଙ୍କୁ କ'ଣ ଇଏ କରିବେ? ସମସ୍ତେ ଏଠି ନିଜ ସ୍ୱାର୍ଥରେ। ତ ସାଙ୍ଗମାନେ, ସବୁଠି ଗୋଟେ କଥା କହିବି, ସମସ୍ତଙ୍କୁ ତ ମୁଁ ଭଲ କୁହେ। ଦୁନିଆରେ ଯେତେ ବି ଲୋକ ଥାଆନ୍ତୁ, ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ମୁଁ କେବେ କାହାକୁ ଖରାପ କୁହେନି, ସମସ୍ତଙ୍କୁ କହେ ଭଲ। କିନ୍ତୁ ଅନେକ ଜାଗାରେ ମୁଁ ଦେଖିଛି, ଗୋଟେ ଗୋଟେ ଜାଗାରେ ପିଲାମାନେ ଏତେ ତ୍ୟାଗୀ ଥିବେ, ନିଜ ବାପା ମାଆଙ୍କୁ ଏତେ ଭଲ ପାଇବା ଦେଉଥିବେ, କିନ୍ତୁ ବାପା ମାଆ ସେଠି ଭୁଲ ଥାଆନ୍ତି। ଏଇଟା ମୁଁ ଦେଖିଛି କେଉଁଠି ନା କେଉଁଠି। ସବୁ ଜାଗାରେ ବାପା ମାଆ ଠିକ୍ ନଥାନ୍ତି କି ସବୁ ଜାଗାରେ ପିଲାମାନେ ଠିକ୍ ନଥାନ୍ତି। ସମାଜରେ ଏମିତି ଅନେକ ସାରା ମା ବାପା ଅଛନ୍ତି, ଯେଉଁମାନେ କି ଭଲ ମନ୍ଦ ମଣିଷ ଚିହ୍ନି ପାରନ୍ତିନି, ବୁଝିପାରନ୍ତିନି ସଠିକ୍ ସମୟରେ। ସେମାନେ କେଉଁଠି ନା କେଉଁଠି ପ୍ରେସରାଇଜ୍ ଛୁଆମାନଙ୍କ ଭିତରେ କି କୌଣସି ଲୋଭାଗ୍ରସ୍ତ ହେଇକି କି କିଛି ବି କାରଣ ନେଇକି ସେମାନେ ଏକତରଫା ହେଇଯାଆନ୍ତି, ଯେଉଁଟାକି ତାଙ୍କ ପାଇଁକି ବହୁତ କ୍ଷତିକାରକ ହେଇଥାଏ ଜିନିଷ। ମୁଁ ଦେଖିଛି ଯେତିକି ମୋ ଛୁଆବେଳୁ କିଛି ବାପା ମାଆଙ୍କୁ। ଫିର୍ ବି କହିବି ଗୋଟେ କଥା, ବାପା ମା' ଭୁଲ କଲେ ବି, ଆମ ପ୍ରତି ଅବହେଳା କଲେ ବି, ସେ ବାପା ମା' ଆମ ପାଇଁକି ଭଗବାନ ସମାନ। ଆମେ ଆମର କର୍ତ୍ତବ୍ୟଟା କରିଚାଲୁଥିବା, ଦେଖିବେ ନିଜର ଯଦି କର୍ତ୍ତବ୍ୟ ଠିକ୍ ଠାକ୍ କରୁଥିବେ ନା, ଆଜି ନହେଲେ କାଲି ଭଗବାନ ଖୁସି ହେବେ। ତ ବାପା ମା' ଆପଣଙ୍କୁ ଇଗ୍ନୋର କରନ୍ତୁ, ଭଗବାନ ତ ଆପଣଙ୍କ ସହିତ ରହିବେ ନା, ସେ ତ ଦେଖୁଛନ୍ତି ନା, ସେ ତ ବିଚାର କରୁଛନ୍ତି ନା ସବୁ ଜିନିଷ। ତ ସାଙ୍ଗମାନେ, ଆଜି ସେଇ ଦେବାଧିଦେବ ମହାଦେବ ବାବା। ତ ସାଙ୍ଗମାନେ, ଶିବଶଙ୍କର ଏଭଳି ଏକ ଦେବତା ଯିଏକି ବିଷ ପିଇକି ନୀଳକଣ୍ଠେଶ୍ୱର ହେଇକିରି ସାରା ସଂସାରକୁ କଲ୍ୟାଣ କରିଥିଲେ। ଅନ୍ୟ ଦେବତାମାନେ ତ ଅମୃତ ପିଇକି ସଂସାରକୁ ଆଶୀର୍ବାଦ କରିଥିଲେ, କଲ୍ୟାଣ କରୁଛନ୍ତି, କିନ୍ତୁ ମହାଦେବ ଏକମାତ୍ର ଦେବତା ଯିଏକି ସବୁ ଖରାପ ଜିନିଷଟାକୁ ଗ୍ରହଣ କରନ୍ତି। କାହିଁକି ଶିବ ଶ୍ମଶାନକୁ ଭଲପାଆନ୍ତି? କାହିଁକି ଶିବ ରାତି ହେଲେ ଶ୍ମଶାନକୁ ଆସନ୍ତି, ଜାଣିଛନ୍ତି? ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଅନେକ କଥା କହିବି। ତ ସାଙ୍ଗମାନେ, ଯେତେବେଳେ ମୋର ମନ୍ଦିର ଯାଏ, ବାବାଙ୍କୁ ମୋର ସବୁବେଳେ, କାହିଁକି ନା କେଉଁଠି ନା କେଉଁଠି ମୋର ବହୁତ ଇଚ୍ଛା ଥାଏ କି ମୁଁ ମନ୍ଦିରରେ ମ୍ୟାରେଜ୍ କରିବି। ଯାହାକୁ ମ୍ୟାରେଜ୍ କରିବି, ଯେବେ ବି ମ୍ୟାରେଜ୍ କରିବି, ମନ୍ଦିରରେ ମ୍ୟାରେଜ୍ କରିବି। ତ ଗୋଟେ ମଣିଷ, ଗୋଟେ ପିଲା ଜାଣିନଥାଏ ଯେପର୍ଯ୍ୟନ୍ତ ସେ ବେଦୀରେ ନ ବସିଛି, ତା ଜୀବନସାଥୀ କିଏ ହେବ, କେମିତି ହେବ। କାହିଁକିନା ଘଡ଼ିକେ ଘୋଡ଼ା ଛୁଟେ, ପ୍ରତି ମୁହୂର୍ତ୍ତରେ ଜୀବନର ଗତିପଥ ବଦଳିଯାଏ। ତାର ଇଚ୍ଛା ଉଦ୍ଦେଶ୍ୟ କିଛି ଅଲଗା ଥାଏ, ଭଗବାନ କିଛି ଅଲଗା କରନ୍ତି, ତାର କର୍ମରେ କିଛି ଅଲଗା ଥାଏ, ତାର ଭାଗ୍ୟରେ କିଛି, କପାଳରେ ଲେଖା କିଛି ଅଲଗା ଥାଏ, ଏମିତି ଜିନିଷ ହୁଏ। ତ ସାଙ୍ଗମାନେ, ସବୁ ପରେ ବି ମୋର ସବୁବେଳେ ଗୋଟେ ଇଚ୍ଛା ଥାଏ ମଣିଷର କିଛି ନା କିଛି। ଭଗବାନଙ୍କଠୁ ମୁଁ କେବେ କିଛି ଆଶା କରେନି, କିଛି ମାଗେନି। କେବଳ ମୋର ଯାହା ଇଚ୍ଛା ଥାଏ, ସେଇଟା ମୁଁ ଭଗବାନଙ୍କୁ ଜଣେଇ ଦେଇଥାଏ, ବାବା ମୋର ଏଇ ଜିନିଷ ମୋର ବହୁତ ଇଚ୍ଛା। ସେଇ ହିସାବରେ ସେ କେମିତି କ'ଣ କରନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଆମର ମାନେ ମନ୍ଦିର କି ଅଲଗା କେଉଁଠି କି ଲଭ୍ ମ୍ୟାରେଜ୍, ଏଇସବୁ ଆମର ପ୍ରଶ୍ନ ହିଁ ନାହିଁ ଆମ ଘର ଭିତରେ।
ପ୍ରଥମ କରିକି ମୁଁ ଏକ ତ ମନ୍ଦିରରେ ବାହା ହେଇଛି, କାରଣ ମୋର ବଡ଼ ଭଉଣୀ ଯିଏ, ସେ ଆମର ଦୁଆରକୁ ବାହାଘର ତାର ଆସିଥିଲା। ମଝିଆଣି ଭଉଣୀର ବି ସେଇଆ ହେଇଥିଲା, ଭାଇର ବି ସେମିତି ଦୁଆର ବାହାଘର ହେଇଥିଲା। ଏକମାତ୍ର ମୁଁ ହିଁ ବାହା ହେଇଛି ମନ୍ଦିରରେ, ଆଉ ନିଜ ଇଚ୍ଛାରେ, ନିଜ ପସନ୍ଦରେ ବାହା ହେଇଛି, ବାପା ମାଆଙ୍କର ଇଚ୍ଛା ବିରୁଦ୍ଧରେ ବାହା ହେଇଛି। ସେଇଥିଲାଗି ମନରେ କେଉଁଠି ନା କେଉଁଠି ଦୁଃଖ ଟିକେ ରହୁଛି କି ବାପା ମାଆଙ୍କୁ କେଉଁଠି ନା କେଉଁଠି କଷ୍ଟ ହେଇଛି। ବାପା ତ ସେତେ ଇଏ ନୁହଁ, କିନ୍ତୁ କେଉଁଠି ନା କେଉଁଠି ମୋ ବୋଉର ବେଶୀ ମାନେ ମନ କଷ୍ଟ, କାରଣ ତାର କାରଣ ବୋଉ ବହୁତ ଷ୍ଟ୍ରିକ୍ଟ ଥିଲା, ଆଉ ବୋଉର ଇଏରୁ ବାହାରିକି କିଛି କେହି କିଛି ବି କରିବା ସେଇଟା ଇଏ ନୁହଁ। କିନ୍ତୁ ବୋଉ ଆକ୍ଚୁଆଲି ସେଇଭଳିଆ ମା ସଂସାରରେ ରହିବା ଉଚିତ, ମୋ ବୋଉ ଭଳିଆ। ମୋ ବୋଉ ବୋଲି କହୁନି, କାରଣ ମୁଁ ଆଖପାଖରେ ଅନେକ ସାରା ମାଆମାନଙ୍କୁ ଦେଖିଛି, ଯେଉଁମାନେ କି ନିଜ ପିଲାମାନଙ୍କୁ ବହୁତ ସାରା ଫେସିଲିଟି ଦିଅନ୍ତି କିଛି ଇଲିଗାଲ କାମ କରିବା ପାଇଁକି, କିଛି ଯେଉଁମାନେ କି ଯେଉଁ ମାଆ ମାନେ କି ନିଜ ପିଲାମାନଙ୍କୁ ଖୁଲମ ଖୁଲା ବି ଛାଡ଼ି ଦିଅନ୍ତି କିଛି ଭୁଲ ଭାଲରେ। କିନ୍ତୁ ମୋ ମା ସେଇଭଳିଆ ନୁହଁ। ସେ ସବୁବେଳେ ଗୋଟେ ଉପଯୁକ୍ତ ମାଆର ଡେଫିନେସନ୍ ତା ପାଖରେ ହିଁ ଥାଏ, ଆଉ ସେ ସମସ୍ତଙ୍କୁ ଶାସନ କରିବାରେ ଥାଏ। ମୋ ଆଈ ଯେମିତି ଥିଲା, ମୋ ମା, ମୋ ବୋଉ ବି ଠିକ୍ ସେଇଭଳିଆ। ତ ସଂସାରରେ ଏଇଭଳିଆ ମା ରହିବା ଉଚିତ, ଯଦି ଗୋଟେ ସୁନ୍ଦର ସୁସ୍ଥ ସଂସାର ପାଇଁକି ଉପଯୁକ୍ତ ନିହାତି। ତ ସାଙ୍ଗମାନେ, ଭୁଲଟା ମୋ ଭିତରେ ବି କେଉଁଠି କେଉଁଠି ରହିଛି, ହୁଏତ ଭୁଲଟା ହେଇଛି, ଯେହେତୁ ମୋର ଇଚ୍ଛା, ଯେହେତୁ ଭଗବାନଙ୍କର ଆଶୀର୍ବାଦ। କାରଣ ମୁଁ କେବଳ ବାବାଙ୍କୁ ମୁଁ ତାଙ୍କର ବାବା ମାନୁନଥିଲି, ସେ ବି କେଉଁଠି ନା କେଉଁଠି ମୋ ଉପରେ ସନ୍ତୁଷ୍ଟ ଥିଲେ କି ମୋତେ ଆଶୀର୍ବାଦ କରୁଥିଲେ କି ମୋତେ ସେ ନିଜର ଝିଅ ବୋଲି ସ୍ୱୀକାର କରିନେଇଯାଇଥିଲେ ମହାଦେବ। ତ ସେଥିଲାଗି ସବୁ ଜିନିଷ ତାଙ୍କ ଇଶାରାରେ, ତାଙ୍କ ଅନୁସାରେ। ମୋତେ କେଉଁଠି ନା ବହୁତ କମ୍ ଲାଗେ ମୁଁ ମୋ ବାପା ମାଆଙ୍କର ଝିଅ, ଆଉ ବେଶୀ ଲାଗେ କି ମହାଦେବଙ୍କର କନ୍ୟା ମୁଁ। କାରଣ ଏଇ ଜିନିଷ ମୋ ଲାଇଫରେ ହୁଏ, ଯେତେବେଳେ ମୁଁ ବାବା ଶାଳେଶ୍ୱରଙ୍କ ପୀଠରେ ମୋର ମ୍ୟାରେଜ୍ ହେଇଛି, ସେଠୁ ଆସିଲା ପରେ ମୁଁ ରହିଛି ରେଣ୍ଟରେ ଯେଉଁ ଗୋଟେ ଘରେ। ତ ସେଇଠି ମୁଁ ଯେତେବେଳେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇଛି, ମୁଁ ସବୁବେଳେ ମହାଦେବଙ୍କୁ ଖାଲି ଭଲ ପାଏ, ପୂଜା ଅର୍ଚ୍ଚନା କରେ, ଆରାଧନା କରେ, ସେଇଟା ନୁହେଁ, ସବୁ ଜିନିଷ ବି ତାଙ୍କ ସହିତ ସେୟାର କରେ, ତାଙ୍କର ଭଲ ମନ୍ଦ ବୁଝେ। ଆଉ ବେଳେବେଳେ ଏତେ ଜୋରରେ ରାଗିଥାଏ ଯେତେବେଳେ ସମସ୍ତଙ୍କ ଉପରେ, ତ ସବୁ ଯାକର ରାଗ ମୁଁ ତାଙ୍କ ଉପରେ ସାରିଦିଏ। ଏଇଟା ସତ କଥା ସାଙ୍ଗମାନେ, ଏଇଟା ମୋର ବିଶେଷ ଅନୁଭୂତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମହାଦେବଙ୍କ ଉପରେ ମୁଁ ଏତେ ରାଗେ ଯେ ଇମାଜିନ୍ ବାହାରେ, ମୁଁ କାହା ଉପରେ ଏତେ ରାଗିପାରେନି। ତାଙ୍କୁ ଏମିତି ଗାଳି ଦିଏ, ଏମିତି ଗାଳି ଦିଏ, ଯେତେବେଳେ ରାଗିଯାଏ, ମାନେ ଏତେ ଚିଡ଼ିଯାଏ, ତ କ'ଣ କହିବି। ଯେତେବେଳେ ମୁଁ ରାଗିଯାଏ, ସେ ସବୁବେଳେ ମୋତେ ଗୋଟେ କଥା କୁହନ୍ତି, ହସି ଦିଅନ୍ତି ମୋ ସମ୍ମୁଖରେ ଯେତେବେଳେ ଆସନ୍ତି, "ବ୍ୟସ୍ତ ହୁଅନା, ମୁଁ ଅଛି।" ଆଉ ସତରେ ସାଙ୍ଗମାନେ, ସେ ଅଛନ୍ତି ବୋଲି ମୁଁ ସଂସାରରେ ଅଛି। ଆଜି ଯଦିଓ ମୁଁ ବଞ୍ଚିଛି, ମୁଁ ଯଦିଓ ଆଜି ରହିଛି, ଆପଣମାନଙ୍କ ସହିତ ରହିଛି, ଭିଡ଼ିଓ କରୁଛି କି ଆପଣମାନଙ୍କ ସହିତ ଭଲ ମନ୍ଦ ସେୟାର କରୁଛି, କେବଳ ତାଙ୍କ ପାଇଁକି। କାରଣ ଅନେକ ସାରା ସମସ୍ୟା, ଅନେକ ସାରା ମୋ ଜୀବନରେ ଯାହା ବି ଝଡ଼ଝଞ୍ଜା ଆସିଛି, ସବୁକୁ ସେ ହିଁ ସାମ୍ନା କରନ୍ତି। ମୋ ପାଇଁ କେଉଁଟା ଉଚିତ, କେଉଁଟା ଅନୁଚିତ, କେଉଁଟା ଭଲ, କେଉଁଟା ମନ୍ଦ, ସବୁ ଜିନିଷ ସେ ହିଁ ତୁଲାନ୍ତି, ସବୁ ଜିନିଷ ସେ ହିଁ କରନ୍ତି। ତ ସାଙ୍ଗମାନେ, ଏ ହେଉଛି କିଛି କଥା। ଆଉ ସବୁଠୁ ଭଲ କଥା ହେଲା ଯେଉଁଟା ମୁଁ କହୁଥିଲି କି ମହାଦେବ କାହିଁକି ଶ୍ମଶାନକୁ ଏତେ ଭଲ ପାଆନ୍ତି? କାହିଁକି ନା ଗୋଟେ ଜୀବ ଯେତେବେଳେ ଦେହ ଛାଡ଼େ, ଯେତେବେଳେ ଆତ୍ମା ଗୋଟେ ଶରୀର ତ୍ୟାଗ କରେ, ଯେତେବେଳେ ସେ ଶରୀରଟି ଭସ୍ମ ହେଇଯାଏ, ସେତେବେଳେ ସେଇ ଶରୀରକୁ ଭସ୍ମ କରିବା ପାଇଁକି ଯେଉଁ ଲୋକମାନେ ରାମ ନାମ ଜପ କରନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ତ ସେଇ ହରି ନାମ, ରାମ ନାମକୁ ସବୁବେଳେ ମହାଦେବ ଧ୍ୟାନ କରନ୍ତି। ମହାଦେବ ବହୁତ ଧ୍ୟାନ କରନ୍ତି। ତ ସେ କେବଳ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ଆଉ ସେଇ ଧ୍ୟାନ ଭିତରେ ସେ ଭଗବାନଙ୍କୁ ପ୍ରାପ୍ତ କରନ୍ତି, ପରମାତ୍ମାଙ୍କୁ ପ୍ରାପ୍ତ କରନ୍ତି। ତ ସେତେବେଳେ ସେ ଖୁସି ହେଇକିରି ସେ ଯେଉଁ ଭସ୍ମକୁ, ଗୋଟେ ଶରୀର ଯେତେବେଳେ ଭସ୍ମ ହେଇଯାଏ, ସେଇ ଭସ୍ମକୁ ସେ ନିଜ ଦେହରେ ଲେପନ କରନ୍ତି, ଆଉ ଲେପନ କରି ବହୁତ ଖୁସି ହୁଅନ୍ତି, କାହିଁକି ନା ସେଇ ଶରୀର ରାମ ନାମ ସହିତ ସେଇ ଭସ୍ମରେ ମିଶି ଯାଇଛି କେଉଁଠି ନା କେଉଁଠି। ଆଉ ଗୋଟେ କଥା ସାଙ୍ଗମାନେ, ଯଦିଓ ମହାଦେବ ଶ୍ମଶାନରେ ନ ରହିବେ ରାତି ହେଲେ, ତାହେଲେ ଯେଉଁ ଶ୍ମଶାନରେ ଚଣ୍ଡୀ, ଚାମୁଣ୍ଡା, ପିଶାଚୁଣୀ, ପ୍ରେତାତ୍ମା ସବୁ ରୁହନ୍ତି, ସେମାନେ ମୁକ୍ତ ଭାବରେ ସାଧାରଣ ମଣିଷମାନଙ୍କୁ ଶାନ୍ତିରେ ରଖେଇ ଦେବେନି ଘରେ କିମ୍ବା ବାହାରେ। ଯେଉଁଥିପାଇଁ କି ମହାଦେବ ଆମକୁ ସୁରକ୍ଷା ଦେବା ପାଇଁ, ଯେମିତି ଆମର ବର୍ଡ଼ର ଉପରେ ସେନାବାହିନୀ ମାନେ ଆମକୁ ସୁରକ୍ଷା ଦିଅନ୍ତି, ନିଜର ପରିବାରକୁ ତୁଚ୍ଛ ମନେ କରିକି ନିଜର କର୍ତ୍ତବ୍ୟ କରନ୍ତି ସେନାରେ ଯାଇକି ବର୍ଡ଼ର ଉପରେ, ତ ଠିକ୍ ସେଇଭଳି ମହାଦେବ ସାରା ସଂସାରର କଲ୍ୟାଣ କରିବା ପାଇଁକି ନିଜେ ନିଜ ସଂସାରକୁ ଛାଡ଼ିକିରି, ମା ପାର୍ବତୀ, ତାଙ୍କ ପିଲା ଗଣେଶ, କାର୍ତ୍ତିକ ସମସ୍ତଙ୍କୁ ଛାଡ଼ିକି ରାତି ହେଲା ମାନେ ଶ୍ମଶାନ ଯାଆନ୍ତି, ସେଇ ଚଣ୍ଡୀ ଚାମୁଣ୍ଡା ସେମାନଙ୍କ କବଳରୁ ଆମମାନଙ୍କୁ ସୁରକ୍ଷା ଦେବା ପାଇଁକି। ଏଇଟା ହେଉଛି ଆକ୍ଚୁଆଲି ସତ କଥା। ତ ସାଙ୍ଗମାନେ, ସେଥିପାଇଁ ତ ସମସ୍ତେ ରାସ୍ତାରେ ଗଲାବେଳେ ଶ୍ମଶାନକୁ ନମସ୍କାର କରନ୍ତି। ଶ୍ମଶାନ ପାଖରେ ନିଜକୁ, ଆକ୍ଚୁଆଲି ଶ୍ମଶାନରେ ଯେହେତୁ ଶିବ ରୁହନ୍ତି, ସେମାନେ ଶିବଙ୍କୁ ନମସ୍କାର କରିକି ରାସ୍ତା ଅତିକ୍ରମ କରନ୍ତି। ତ ସାଙ୍ଗମାନେ, ମହାଦେବଙ୍କର ଅନୁଭୂତି ଆହୁରି ଅନେକ ସାରା ରହିଛି। ଆଉ ସବୁଠୁ ମୁଖ୍ୟ କଥା ହେଉଛି କି ବାବା ଆଜି ବି ଯାହା ବି କିଛି ମୋର ଭଲ ମନ୍ଦ ଦୁଃଖ ସୁଖ ଯାହା ହୁଏ, ସବୁବେଳେ ମୁଁ କେଉଁଠି ନା କେଉଁଠି ତାଙ୍କୁ ଆଜି ବି ମାନେ ସବୁ କଥାରେ ବେଳେବେଳେ ରାଗିଯାଏ, ପୁଣି ବେଳେବେଳେ ତାଙ୍କ ସହିତ ଭଲରେ କଥା। ଆଉ ଯେତେବେଳେ ରାଗିଯାଏ, ସେତେବେଳେ ମୁଁ ଭାବେ, ଭଗବାନ, ମୁଁ ତ ଏତେ ସାରା ଗାଳି କରିକି ଠାକୁରଙ୍କୁ କହିଲି, ବାବାଙ୍କୁ କହିଲି ଏତେ ସାରା ରାଗିକିରି, ସେ କ'ଣ ସତରେ ପୁଣି ମୋ ଉପରେ ଆଉଥରେ କୃପା କରିବେ? ସେ କ'ଣ ସତରେ ମୋର ଏ ସମସ୍ୟାକୁ ପୁଣି ସମାଧାନ କରିପାରିବେ? କିନ୍ତୁ ମହାଦେବଙ୍କର ମହାନତା ଏଇଟା କି ସେ ଭକ୍ତର ଗାଳିକୁ ବି ସ୍ୱୀକାର କରି ନିଅନ୍ତି। ସେ ମାନେ ମୁଁ ରାଗିଛି ତ ସେ ମୋ ରାଗର ମୁଁ ଯେଉଁ ତାଙ୍କୁ ବି ଯାହା କୁହେ, ସେଟାକୁ ସେ ଦଣ୍ଡ ଆକାରରେ ଦିଅନ୍ତିନି। ସେ ଯାହା ବି ଦିଅନ୍ତି, ସବୁବେଳେ ସେ ଆଶୀର୍ବାଦ କରନ୍ତି। ଏଇଟା ହେଉଛି ତାଙ୍କର ମହାନତା। ମୁଁ ଯେତିକି ଅନୁଭୂତି ମୋର, ଯେତିକି ମୋର ଅଭିଜ୍ଞତା ରହିଛି ଏଇ ଅଳ୍ପ ଦିନ ଜୀବନ କାଳ ଭିତରେ, ମୁଁ ରାଗିପାରେ ତାଙ୍କ ଉପରେ, କିନ୍ତୁ ସେ ମୋତେ କେବେ ରାଗନ୍ତିନି। କାରଣ ମୁଁ ଯେଉଁ ଗୋଟେ ଜିନିଷଟା ଚାହେଁ, ଯେଉଁ ଟାଇମ୍ରେ ହେଇଯାଉ ଏଇ ଜିନିଷଟା, କିନ୍ତୁ ସେଇ ଟାଇମ୍ରେ ନ ହେବାର ଯେଉଁ ଫାଇଦାଟା, ସେଇ ଯେଉଁ ସମୟରେ ସେଇ କାମଟା ନ ହେବାର ଯେଉଁ ଉପକାରିତା, ଭଲ ଗୁଣଟାକୁ ମୁଁ ଯେତେବେଳେ ପର ମୁହୂର୍ତ୍ତରେ ଜାଣେ, ନାଇଁ, ଏଇ ଜିନିଷଟା ଏବେ ନ ହେଇଛି, ବହୁତ ଭଲ ହେଇଛି, ତାପରେ ମୁଁ ଭଗବାନଙ୍କ ପାଖରେ କୁହେ, ନାଇଁ ପ୍ରଭୁ, ତୁମେ ଯାହା କର ସବୁବେଳେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ ହିଁ କର। ଆଉ ସେଥିଲାଗି କେଉଁଠି ନା କେଉଁଠି ବାବାଙ୍କୁ ମୁଁ ରାଗିଲା ପରେ ବି କିଛି ମୁହୂର୍ତ୍ତ ରାଗିଯାଏ, ପୁଣି ନିଜେ ପରିବର୍ତ୍ତନ ହେଇଯାଏ, କେଉଁଠି ନା କେଉଁଠି ମନ ପରିବର୍ତ୍ତନ ହୁଏ, କିନ୍ତୁ ସିଏ ମୋ ଉପରେ ରାଗନ୍ତିନି। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଶ୍ମଶାନ ସହିତ ମୁଁ ଛୁଆବେଳୁ ଜଡ଼ିତ। ମାନେ ଯେମିତିକି ଆମର ଘରଠୁ ଅଳ୍ପ, ମାନେ 50 ମିଟର ଦୂରରେ ଶ୍ମଶାନ ଆମର। ଆଉ ସେ ଶ୍ମଶାନର ଖାସିୟତ ଏଇଟା କି ଯେତେବେଳେ ବି ସେଠି ଗୋଟେ ଶବଦାହ ହୁଏ, ଲାଗେ 5 ନହେଲେ 7 ମୁଣ୍ଡ ସେଠି ଯାଏ। ଆମ ସେ ଯେଉଁ ଘର ପାଖରେ ଶ୍ମଶାନ, ଆକ୍ଚୁଆଲି ଆମର ପୁରୁଣା ଘରର ରୋଡ଼ ସାଇଡ଼ରେ ଶ୍ମଶାନ, ତା ଆରପଟେ ଆମର ଯେଉଁ ପୋଖରୀ, ପୋଖରୀରେ ସାଇଡ଼ରେ ଆମର ଯେଉଁ ନୂଆ ଘର। ତେଣୁ ଆମର ଯିବା ଆସିବା ରାସ୍ତା ହେଉଛି ସେଇଟା। ଆଉ ସେଇ ରୋଡ଼ ସାଇଡ଼ରେ ଯେଉଁ ଶ୍ମଶାନ, ସେଇ ପାଖରେ ରହୁଛି ଆମର ଖଳାବାରି। ଖଳାବାରି ମାନେ ଯେଉଁଠି ଧାନ ଖଳା ଯେଉଁଟା। ତ ସେ ଏବେ କ'ଣ ପ୍ରାଚୀ ମେସିନ୍ ଆସୁଛି, ସାଙ୍ଗେ ସାଙ୍ଗେ ବସ୍ତା ବସ୍ତା ଧାନ ଗାଳି ଦେଇକି ପଳାଉଛି। କିନ୍ତୁ ସେତେବେଳେ ଥିଲା ବଳଦରେ ସବୁ ବେଙ୍ଗଳା ବୁଲୁଥିଲେ ଆଉ ଟ୍ରାକ୍ଟରରେ ବୁଲୁଥିଲା, ଏମିତି ସବୁ ହେଉଥିଲା। ତ ମୋର ପିଲାଦିନ ମନେ ଅଛି, ଆମେ ସେଇ ଶ୍ମଶାନକୁ, ମାନେ ଏଇଟା ଆମର ଖଳାବାରି, ଏଇଟା ହେଉଛି ଶ୍ମଶାନ, ପୁରା ଲାଗିକିରି। ତ ସେଇଠି ଆମେ ଯେତେବେଳେ ସେମିତି ଜୁଇ ଜଳୁଥିବ, ଆମେ ବସିଥିବୁ ସେଠି ପିଲାଦିନୁ। କିନ୍ତୁ ଏତିକି ଜାଣିଛି, ସେ ଶ୍ମଶାନରେ ଏତେ ସାରା ମୁଣ୍ଡ ଯାଏ, ବହୁତ ମାନେ କମ୍ ଏଜ୍ର ମାନେ ପୁଅ ଝିଅମାନେ ବି, 17-18 ବର୍ଷର ପୁଅ ଝିଅମାନେ ବି ସେଇଠି ଶବ ଦାହ ହେଇଛି ତାଙ୍କର। କିନ୍ତୁ କୌଣସି ବି ଦିନ କିଛି ବି କ୍ଷତି ହେଲା ଭଳିଆ କାହାରି ସେଠି ଇଏ ହୁଏନି କି ଗୋଟେ ଭୟ ଗୋଟେ ଜିନିଷ ସେଇଠି ଆମକୁ ଲାଗେନି। ଆମେ ସେଇଠି ବସା ଉଠା କରୁ। ଟୋଟାଲ୍ ଆମ ପରିବାର ଆମେ ସମସ୍ତେ, ଯେହେତୁ ଆମର ସେତେବେଳେ ଛୁଆବେଳେ କ'ଣ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଆମର ସବୁ ସେଇଠି ହୁଏ। ବାଦାମ ସେଇଠି ବଛା ହୁଏ, ଧାନ ସବୁ ଘରକୁ ସେଇଠୁ ଅମଳ ହେଇକି ଘରକୁ ଆସେ। ସବୁବେଳେ ଆମେ ଶ୍ମଶାନ ସହିତ, ମାନେ ପିଲାଦିନୁ ମୋତେ ଏତେ ଭୟ ଲାଗେନି ଶ୍ମଶାନ ଦେଖିଲେ। କାରଣ ଯେହେତୁ ମହାଦେବଙ୍କର ସ୍ଥାନ ସେଠି, ମହାଦେବଙ୍କର ପାଦ ପଡ଼େ, ମହାଦେବ ସେଠିକି ଯିବା ଆସିବା କରନ୍ତି, ତ କେଉଁଠି ନା କେଉଁଠି ମୋତେ ସେ ଜାଗାକୁ ଭୟ ଲାଗେନି। ଆଉ ତ ସାଙ୍ଗମାନେ, ଏ ଥିଲା କିଛି କଥା। ତେଣୁ ମହାଦେବଙ୍କୁ ସମସ୍ତେ ଆରାଧନା କରନ୍ତି, ସମସ୍ତେ ନିଜର ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଜିନିଷ ଜଣାନ୍ତି। ତ ସାଙ୍ଗମାନେ, ଆମେ ସମସ୍ତେ ତାଙ୍କର ଅଧୀନ। ସମସ୍ତେ ମହାଦେବ ଗୋଟେ ଏକମାତ୍ର ଦେବତା, ଯାହା ଭାଗ୍ୟରେ ନଥାନ୍ତି ସେ ଦେଇଦିଅନ୍ତି। ମାନେ ଅକର୍ମ କର୍ମଦାୟକ, ଯାହା କର୍ମରେ ନଥାଏ ମଧ୍ୟ ସେ ତାହା ଦେଇଦିଅନ୍ତି। କିନ୍ତୁ ବିଷ୍ଣୁ ମାୟା କରନ୍ତି। ବିଷ୍ଣୁଙ୍କ କୃପା ପାଇବା ଏତେ ସହଜ ନୁହେଁ। ମହାଦେବ ସାଙ୍ଗେ ସାଙ୍ଗେ ତ ଦେଇଦେବେ, କିନ୍ତୁ ବିଷ୍ଣୁ ତାକୁ ମାୟାରେ ଗୁଳେଇବେ, ଗୁଳେଇବେ, ଗୁଳେଇବେ। ସେ ତୁମର କର୍ମକୁ ଦେଖିବେ, ତୁମର ମନୋଭାବନାକୁ ଦେଖିବେ, ତୁମର ଜୀବନକୁ ଦେଖିବେ।
ଅନେକ ସାରା ପରୀକ୍ଷା ନିରୀକ୍ଷା କଲା ପରେ ଯାଇ ମହାବିଷ୍ଣୁ ତାପରେ ଯାଇକି ଫଳ ଦେବେ। ଏଇଟା ହେଉଛି ସତ କଥା ସାଙ୍ଗମାନେ। କାହିଁକିନା ବେଳେବେଳେ ସମସ୍ତେ ମହାଦେବଙ୍କୁ ବି ଦୋଷ ଦେଇ ଦିଅନ୍ତି କି ଆମେ ଏଇ ଜିନିଷ ଚାହୁଁଛୁ, ଆମକୁ ମିଳିଲାନି। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଯେଉଁ ଜିନିଷଟା ଯାହା ପାଇଁକି ଯଦି ଆମେ ଆମ ଜିନିଷଟା ପାଇବା ପାଇଁକି ମହାଦେବଙ୍କୁ ଚାହିଁବା, ତାହେଲେ ମହାଦେବ ଆମକୁ ଦେବେ। ଯଦି ଆମେ ଅନ୍ୟର ଖରାପଟା ଚାହିଁବା, ତ ସେଇଟାକୁ କ'ଣ ଭଗବାନ ଆମକୁ ଇଏ କରିବେ? ଭଗବାନ କ'ଣ ଅନ୍ଧ? ସେ କ'ଣ ଜାଣିପାରୁନାହାନ୍ତି? ତ ସାଙ୍ଗମାନେ, ସବୁବେଳେ ସମସ୍ତଙ୍କର ଯଦି ଭଲ ଚିନ୍ତା କରିବା, ଭଲ ମନସିବା, ସମସ୍ତଙ୍କର ଭଲ ଚାହିଁବା, ତ ଭଗବାନ ସବୁବେଳେ ଖୁସି ହୁଅନ୍ତି ତାଙ୍କ ଉପରେ। ତ ସାଙ୍ଗମାନେ, ରହୁଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ କହୁଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ଆସିବି ପୁଣି ଏକ ନୂଆ ଭିଡ଼ିଓରେ।